ଗୋପାଳପୁର ବେଳାଭୂମିରେ ଏକ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣା ପରେ ତଦନ୍ତ କରି ଗୋପାଳପୁର ପୁଲିସ ଆଜି ସମସ୍ତ ୧୦ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୁଲିସ ମୁତାବକ, ଗତକାଲି ୭ ଯୁବକଙ୍କୁ ଅଟକରେ ରଖି ପଚରାଉଚରା କରାଯାଇଥିଲା। ଆଜି ଆଉ ୩ ଜଣଙ୍କୁ ଗିରଫ କରାଯାଇଛି। ଏହି ଯୁବକମାନେ ବାହାର ରାଜ୍ୟକୁ ପଳାଇଯିବା ପାଇଁ ଚେଷ୍ଟା କରୁଥିବା ବେଳେ ଗୋପାଳପୁର ପୁଲିସ ସେମାନଙ୍କୁ କାବୁ କରିଥିଲା। ଆଜି ଘଟଣାସ୍ଥଳକୁ ଯାଇ ଛାନଭିନ କରିବ ଗୋପାଳପୁର ପୁଲିସ। ଅଭିଯୋଗ ଅନୁସାରେ, ଏକ ଯୁବତୀ ତାଙ୍କ ପୁରୁଷ ବନ୍ଧୁ ସହ ବେଳାଭୂମିକୁ ବୁଲିବାକୁ ଯାଇଥିବା ବେଳେ ୧୦ ଜଣ ଯୁବକ ସେଠାରେ ବାଇକ୍ରେ ଆସି ପହଞ୍ଚିଥିଲେ। ସେମାନେ ଯୁବତୀ ଓ ପୁରୁଷ ବନ୍ଧୁଙ୍କ ଫଟୋ ଉଠାଇ ଭାଇରାଲ କରିବା ଭୟ ଦେଖାଇ ଟଙ୍କା ଛଡ଼ାଇ ନେଇଥିଲେ। ସେହି ସମୟରେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତମାନେ ପୁରୁଷ ବନ୍ଧୁଙ୍କୁ ଅଟକରେ ରଖି ଆକ୍ରମଣ କରିଥିବା ସୂଚନା ମିଳିଛି, ଯାହାପରେ ଅନ୍ୟ ଯୁବକମାନେ ଯୁବତୀଙ୍କୁ ଗଣଦୁଷ୍କର୍ମ କରି ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଯୁବତୀଙ୍କ ଡାକ୍ତରୀ ମାଇନା ବି କରାଯାଇଛି। ଘଟଣା ସମ୍ପର୍କରେ ଗୋପାଳପୁର ଥାନାରେ ମାମଲା ରୁଜୁ ହୋଇଛି। ପୁଲିସ କହିଛି ଯେ ଘଟଣା କେମିତି ଘଟିଲା ଓ କେଉଁ ପରିସ୍ଥିତିରେ ଘଟିଲା, ତା ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ଦୋଷୀମାନଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।